Good morning friend. ସକାଳୁ ସକାଳୁ ବ୍ଲଗ୍ଟା ଷ୍ଟାର୍ଟ କରିଛି। ସକାଳୁ ମାନେ 9:30 ହେଲାଣି। ଆଉ ଆଜି ତ ଆମ ସାର୍ ଆସୁଛନ୍ତି ଘରକୁ। କବାଟ ଧନଟା ଆସୁଛନ୍ତି ତ ରୋଷେଇବାସ ଆମେ ଗାଧେଇକି ମୁଁ ଏବେ ଆଇଲୁ ମା ଝିଅ। ହାତ କାଢ଼, ହାତ କାଢ଼, ହାତ କାଢ଼, ହାତ କାଢ଼। ଗାଧେଇକି ଆଇଲୁ, ରୋଷେଇ କାର୍ଯ୍ୟକ୍ରମ ଷ୍ଟାର୍ଟ କରିବା। ଖୋଲ। କ'ଣ ତ କହୁଥିଲି, ଆଜି ଆସିବେ ତ ମୁଁ ଏଠି ସୋୟାବିନ୍ ତରକାରୀ ରାନ୍ଧିଦେଇଛି, ଖାଲି ଭାତ ବସେଇବି ଆଉ କ'ଣ ଟିକେ ଆଳୁ ଫାଳୁ ଭାଜିବା। ଆଉ ଏବେ ଯାଉଛି ଟିକେ କ୍ଷୀର ଗରମ କରିବି। କ୍ଷୀର ଆଣିକି ଦେଇଯାଇଛନ୍ତି, ଗରମ କରିକି ତାକୁ ଅଛି ପାଉରୁଟି ଆଣିଥିଲେ, ଗୋଡ଼େଇକି ମା ଝିଅ ଗାଧେଇକି ଖାଇଦେବୁ। ତାପରେ ଭାତ ବସା ହେବ, ଆଉ କ'ଣ ଟିକେ ଆଳୁ ଫାଳୁ ଦୁଇଟା ବସେଇ ପକେଇଦେବା, ସିଝିଗନେ ଆଳୁ ଚୋଖା କରିକି ଖାଇବା ଭଲ ଲାଗିବ। ଆଉ ମ୍ୟାଡ଼ାମ୍ ଖାଲି ଗାଧେଇ ଗାଧେଇ କହୁଥିଲେ, ମୁଁ ଯେମିତି ଟ୍ୟୁବୱେଲ୍ ନେଇନି, ତ କାନ୍ଦୁଥିଲା କାନ୍ଦୁଥିଲା, ଏ ନେଇ ଚୁପ୍ ହେଲା ନା କ'ଣ? ମୁହଁଟା ଦେଖି କେମିତି କରୁଛି ସେ। ହାଏ କହିଦେ ଟିକେ, ହାଏ କହିବୁନି? ନାଇଁ ନା, ତା ମୁଣ୍ଡ ପଛେ ସେ କିଛି କହିବନି। ଟିକେ କ୍ଷୀର ଗରମ କରିଦିଏ, ଖାଇବୁ। ତାପରେ କିଛି କହିବୁନି ଆଉ? ରାଗିଛୁ? ରାଗିଛୁ? କ'ଣ ପାଇଁ ରାଗିଲୁ? କହିବୁନି କିଛି? ଖାଲି ମୋବାଇଲଟା ଦେଖିବା କଥା ନା, ଦେଖିବୁ ନାଇଁ କି? ମୁହଁଟା ଦେଖ, ଏଇ ଛୁଆର ମୁହଁଟା ଟିକେ ଦେଖ। କହୁଛ ଭଲ ପିଲା, ଏଇ ଭଲ ପିଲା ନା, ଏଇଟା ଭଲ ପିଲା ନା? ତ ମୁଁ ଏଠି କ୍ଷୀର ବସେଇଦେଲି। ହଉ, ମା ଝିଅ ଖାଇବୁ। ଆଉ ସାର୍ ଆସି ତାଙ୍କ କେତେଟା ବେଳକୁ କାଲି ଯିବେ କହୁଥିଲେ ବୋଧେ, ପଳେଇବି କ'ଣ। ତାପରେ ଆମେ ପୁଣି ଏକୁଟିଆ ରହିବୁ ନା କ'ଣ? ତ ମୁଁ ରୋଷେଇବାସ ସାରେ, ଏକାଥରେ ସାର୍ ଏମିତି ଦେଖା। ତ ସାଙ୍ଗମାନେ, ଆପଣମାନେ ଏତିକି ଦେଖିକି କ'ଣ ଜାଣିପାରୁଛନ୍ତି କି ନାହିଁ ମୁଁ ଜାଣିନି, ନୋଟିସ୍ କରୁଛନ୍ତି କି ନାହିଁ। ଏଇଟା ଡ୍ରେସ୍ଟି ମୁଁ ଅନଲାଇନ୍ ଅର୍ଡ଼ର କରିଥିଲି, ଯେଉଁଟାକି ସିକ୍ରେଟ୍ ଥିଲା, ସିଏ ବି ଜାଣିନାହାନ୍ତି। ତ ଏଇଟା ମୁଁ କିଣିକି ରଖିଥିଲି। ଆଜି ଭାବୁଛି ତାଙ୍କୁ ସରପ୍ରାଇଜ୍ ଦେବି, କାହିଁକିନା ସିଏ ତ ଆଜି ଆସୁଛନ୍ତି ଘରକୁ, ଜାଣିଥିବେ ଆପଣମାନେ। ତ ମୁଁ ସେଇଥିପାଇଁ ରଖିଥିଲି ତାଙ୍କୁ ଗୋଟେ ସରପ୍ରାଇଜ୍ ଦେବା ପାଇଁ। ମୋତେ ତାଙ୍କ ଘରେ ଆଉ ଡ୍ରେସ୍ରେ ଦେଖିବେ ତାଙ୍କ ରିଆକ୍ସନ୍ଟା କ'ଣ। ଚାଲନ୍ତୁ, ସେଇଥିପାଇଁ ରଖିଥିଲି, ସିକ୍ରେଟ୍ ଥିଲା ଏଇଟା। ତାଙ୍କୁ ଦେଖିବା କେମିତି କ'ଣ ଲାଗୁଛି। ଚାଲନ୍ତୁ ଯିବା ହେଲା। ଭଲ ହେଇଛି, ସିକ୍ରେଟ୍ ଥିଲା, ସରପ୍ରାଇଜ୍। ଭଲ ଲାଗୁଛି। ଲୋକ ଦେଖି ଯେଉଁ ସକ୍ ହୁଅନ୍ତି, ତମେ ତ ସେମିତି କିଛି ରିଆକ୍ସନ୍ ନାହିଁ। ତମ ଘରେ ମୁଁ ଡ୍ରେସ୍ଟା ପିନ୍ଧିଛି।
କଣ ଡ୍ରେସ୍ ପିନ୍ଧିବାର ମୂଳଠୁ ଦେଖି ଆସିବ, ରିଆକ୍ସନ୍ କ'ଣ?
ଦେଖୁଛି, ତମ ଘରେ ଦେଖିଛୁ କି? ହଉ ନିଅ, ଟିକେ ମୋ ଫ୍ରେଣ୍ଡସ୍ ମାନଙ୍କୁ ଦେଖେଇଦିଅ। ଦେଖନ୍ତୁ ସାଙ୍ଗମାନେ, କେମିତି ଲାଗୁଛି ତ ଡ୍ରେସ୍ରେ? ଆପଣମାନେ ତ ମୋତେ ଦେଖିଥିବେ ନିହାତି, ଆଉ କ'ଣଟା ଦେଖିବେ? ମାନେ ଏଇ ଡ୍ରେସ୍ଟା କେମିତି ଲାଗୁଛି ନିହାତି କମେଣ୍ଟ କରିବେ। ତ ଅନଲାଇନ୍ ମୁଁ ଅର୍ଡ଼ର କରିଛି, କେମିତି ଲାଗୁଛି ନିହାତି କମେଣ୍ଟ କରିବେ।